ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ପିଟି ବିଷୟରେ। ଆ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେଉଁ ଆମର ମେଜରମେଣ୍ଟ ଟ୍ରାନ୍ସଫର୍ମର ଅଛି, ସେ ମେଜରମେଣ୍ଟ ଟ୍ରାନ୍ସଫର୍ମର ଦୁଇ ପ୍ରକାର, ଗୋଟେ ହେଉଛି ସିଟି ଆଉ ଗୋଟେ ପିଟି। ତା ପୂର୍ବ ଭିଡ଼ିଓରେ ଆମେ ସିଟି ବିଷୟରେ ଜାଣିଥିଲେ, ଆଜି ଜାଣିବା ପିଟି ବିଷୟରେ। ଠିକ୍ ଅଛି, ତ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପିଟି କ'ଣ, କେତେ ପ୍ରକାର, କେଉଁଠି ଲାଗେ, ତାର ୱାର୍କିଂ କେମିତି, ଏହି ସବୁ ବିଷୟରେ ଆଜି ଆମେ ଜାଣିବା। ପିଟି କ'ଣ? ଇଣ୍ଟରଭ୍ୟୁ ହେଉ କିମ୍ବା ଯେଉଁଠି ବି ତୁମେ ଯାଅ ଚାକିରି ପାଇଁ, ସିଭି ପକାଅ କିମ୍ବା କୋଶ୍ଚେନ୍ ଆସିବ ପରୀକ୍ଷାରେ, ପିଟି କ'ଣ? ଠିକ୍ ଅଛି, ପିଟିର ଡେଫିନେସନ୍ କ'ଣ? ତ ସର୍ବପ୍ରଥମେ ହେଉଛି ପିଟିର ଫୁଲ୍ ଫର୍ମ। ଠିକ୍ ଅଛି, ଯେମିତି ସିଟିର ଫୁଲ୍ ଫର୍ମ କରେଣ୍ଟ ଟ୍ରାନ୍ସଫର୍ମର, ସେମିତି ପିଟିର ଫୁଲ୍ ଫର୍ମ ହେଉଛି ପୋଟେନ୍ସିଆଲ ଟ୍ରାନ୍ସଫର୍ମର। ଠିକ୍ ଅଛି, ତ ଏଠି କ'ଣ ନା ଆର ଆଉ ଗୋଟେ ବି ନାଁ ଅଛି, ପିଟିର ଆଉ ଗୋଟେ ନାଁ ଅଛି, ତାକୁ ଭିଟି ବି କୁହନ୍ତି, ଭୋଲ୍ଟେଜ ଟ୍ରାନ୍ସଫର୍ମର ବି କୁହନ୍ତି। ଠିକ୍ ଅଛି, ତ ପରୀକ୍ଷାରେ ଭିଟି ବି ପଡ଼ିଲେ ଭୋଲ୍ଟେଜ ଟ୍ରାନ୍ସଫର୍ମର ଲେଖିବ, ପିଟି ପଡ଼ିଲେ ପୋଟେନ୍ସିଆଲ ଟ୍ରାନ୍ସଫର୍ମର ଲେଖିବ। ଠିକ୍ ଅଛି, ତ ଡେଫିନେସନ୍ କ'ଣ, ପିଟି କୁହାଯାଏ କାହାକୁ? ଠିକ୍ ଅଛି, ତ ସରଳ ଭାଷାରେ କହିବାକୁ ଗଲେ PT is a electrical measurement device which work measuring in voltage। ଠିକ୍ ଅଛି, ମେଜରିଂ ଇନ୍ ଭୋଲ୍ଟେଜ୍। ପିଟି ହେଉଛି ଗୋଟେ ମେଜରମେଣ୍ଟ ବା ମାପିବା ଯନ୍ତ୍ର, ଠିକ୍ ଅଛି, ବା ଇନଷ୍ଟ୍ରୁମେଣ୍ଟ ବା ଡିଭାଇସ୍ ଯାହା ବି କହିପାର। ହଁ, ତାର କାମ ହେଉଛି କ'ଣ ନା ଭୋଲ୍ଟେଜକୁ ମେଜର କରିବ ବା ମାପିବ। ଓକେ, ବୁଝିହେଲା ଏବେ? ତ ପିଟି କାମ କରେ କେମିତି ବା ପିଟି କେଉଁ ହିସାବରେ ୱାର୍କିଂ କରେ ଆଉ ତାର ୱାର୍କିଂ ପ୍ରିନ୍ସିପୁଲ୍ କ'ଣ? ଠିକ୍ ଅଛି, ପିଟି ବି ଗୋଟେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ଠିକ୍ ଅଛି, ତମେ ଇଏ ଯେଉଁ ଫଟୋ ଦେଖୁଛ, ଏ ଫଟୋ ଦେଖ ଆଉ ଏ ଫଟୋ ଦେଖ। ଠିକ୍ ଅଛି, ଏଠି ଦୁଇଟା ଫଟୋ ମୁଁ ଦେଇଛି, ଉପରଟା ବି ପିଟି, ତଳଟା ବି ପିଟି ହେଲା। ତ ଏଇ ଯେଉଁ ଫଟୋ ଦୁଇଟା ଦେଖୁଛ, ଇଏ ହେଉଛି କ'ଣ ନା ଏଚ୍ଟିରେ ଲାଗେ। ଠିକ୍ ଅଛି, ଆ ଦେହରେ ଗୋଟେ ଇଣ୍ଟରନାଲ୍, ଗୋଟେ ଏକ୍ସଟର୍ନାଲ୍, ବାହାରେ ବସିବ ଆଉ ଭିତରେ ବସିବ। ଭିତରେ ମାନେ କୌଣସି ପ୍ୟାନେଲରେ। ଠିକ୍ ଅଛି, ଆମର ଯେଉଁ ଅଛି ଏଚ୍ ଟି ପ୍ୟାନେଲ୍ ଅଛି, ସେ ପ୍ୟାନେଲ୍ ମାନଙ୍କରେ ହଁ ଏଇ ପିଟି ବସେ, ଏଇ ଉପର ପିଟି, ଆଉ ତଳ ଏଇ ଯେଉଁ ପିଟିଟା ଦେଖୁଛ, ଏଟା ବାହାରେ। ଯେଉଁମାନେ ସବଷ୍ଟେସନ୍ ଭିଡ଼ିଓ ଦେଖିନ, ଯାଇକି ଦେଖ, ସେଥିରେ ମୁଁ କହିଛି ପିଟି କେଉଁଠି ବସେ, କେମିତିକା ମୁଁ ସେଠି କହିଛି। ତ ଆଜି ସେ ପିଟିର ପୁରା ଫୁଲ୍ ଇଏ ଡିଟେଲ୍ସ ଜାଣିବା। ଠିକ୍ ଅଛି, ତ ଇଏ ଯେଉଁ ଦେଖୁଛ ଦୁଇଟା ପିଟି ହେଲା, ଇଏ ହେଉଛି ଷ୍ଟେପ୍ ଡାଉନ୍। ଠିକ୍ ଅଛି, ଆମକୁ କାହିଁକି ପିଟି ଦରକାର ପଡ଼ିଲା? ସମସ୍ତେ ତ ଜାଣିଛନ୍ତି, ମୁଁ ଆଗରୁ ବି କହିଛି, ଭୋଲ୍ଟେଜକୁ ମାପନ୍ତି ଆମେ କେଉଁଥିରେ ନା ଭୋଲ୍ଟ ମିଟରରେ। ଠିକ୍ ଅଛି, ତ ଆମ ପାଖରେ ଏତେ ବଡ଼ ଭୋଲ୍ଟ ମିଟର ନାହିଁ ଯେ କି ଆମେ ହାଇ ଲେବୁଲର କରେଣ୍ଟ ବା ହାଇ କରେଣ୍ଟ, ଏଚ୍ ଟି କରେଣ୍ଟକୁ, ହାଇ ଟେନସନ୍ କରେଣ୍ଟକୁ, ଭୋଲ୍ଟେଜକୁ ଆମେ ମାପିପାରିବା। ଠିକ୍ ଅଛି, ହାଇ ଭୋଲ୍ଟେଜ କ'ଣ? ଆମର ଯେଉଁ ଅଛି ଭୋଲ୍ଟେଜ ଟ୍ରାନ୍ସଫର୍ମର ଯେଉଁ ଅଛି କ'ଣ ଭୋଲ୍ଟ ମିଟର, ସେ 415 ପର୍ଯ୍ୟନ୍ତ ଆମେ କ'ଣ କରନ୍ତି, ମାପି ପାରନ୍ତି ଡାଇରେକ୍ଟ ସପ୍ଲାଏ ଦେଇକି। ଠିକ୍ ଅଛି, ଲୋ ଭୋଲ୍ଟେଜକୁ ଆମେ ମାପି ପାରନ୍ତି, କିନ୍ତୁ ଆମ ପାଖରେ ଏତେ ବଡ଼ ନାହିଁ। ସେମିତି ଚାହିଁଲେ ଯଦି ହାଇ ଭୋଲ୍ଟେଜ ହେଲା 11 kV, 33 kV, 120 କି 220, 400 କେଭି, 760, ତ ଏସବୁ ଭୋଲ୍ଟେଜକୁ ମାପିବା ପାଇଁ ଆମ ପାଖକୁ ଯଦି ଗୋଟେ ଏଇ ସଂଗା ବନେଇବା ସେଇଭଳି ଭୋଲ୍ଟ ମିଟରଟେ, ତାହେଲେ ବହୁତ ଘର ଭଳିଆ ହେଇଯିବ ଆଉ ତାର କଷ୍ଟ ବି ଅଧିକ ପଡ଼ିଯିବ। ତ ସେଥିଲାଗି ଆମେ କ'ଣ କଲେ ନା ଗୋଟେ ଟ୍ରାନ୍ସଫର୍ମର ନେଲେ, ଛୋଟ ଟ୍ରାନ୍ସଫର୍ମରଟେ, ଯାହା ଦେହରେ ଆମେ ଡବଲ ୱାଇଣ୍ଡିଂ ରଖିଲେ, primary winding, secondary winding। Primary winding କ'ଣ କଲେ ନା ରିକ୍ୱାରମେଣ୍ଟ ଅନୁସାରେ ଆମେ କ'ଣ ଭୋଲ୍ଟେଜ, ସେ ରିକ୍ୱାରମେଣ୍ଟ ଭୋଲ୍ଟେଜ ଅନୁସାରେ ୱାଇଣ୍ଡିଂ କଲେ। 11 କେଭିରେ ଲଗାଇବା ଆମେ ପ୍ରାଇମେରୀ ୱାଇଣ୍ଡିଂ କି 11 କେଭି କଲେ। ସେକେଣ୍ଡାରୀ କ'ଣ କଲେ ନା 110 ଆଣିଲେ। ଠିକ୍ ଅଛି, ମାନେ 100ରୁ 99ଟା ହେଉଛି ଯେଉଁ ଭୋଲ୍ଟେଜ ଟ୍ରାନ୍ସଫର୍ମର ହେଉ କି ପିଟି ହେଉ, ପୋଟେନ୍ସିଆଲ ଟ୍ରାନ୍ସଫର୍ମର ହେଉ, ତାର ପ୍ରାଇମେରୀ ରହିବ କ'ଣ ନା ମେନ୍ ଲାଇନ୍ କରେଣ୍ଟ ଭୋଲ୍ଟେଜ ଅନୁସାରେ, ଆଉ ସେକେଣ୍ଡାରୀ ୱାଇଣ୍ଡିଂ ରହିବ 110 ଭୋଲ୍ଟ, 100ରୁ 99ଟା। ଆଉ 1% ଟ୍ରାନ୍ସଫର୍ମର ରିକ୍ୱାରମେଣ୍ଟ ଅନୁସାରେ 60 ଭୋଲ୍ଟ କି 24 ଭୋଲ୍ଟ ରହିବ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ପୋଟେନ୍ସିଆଲ ଟ୍ରାନ୍ସଫର୍ମର ଯେତିକି ଦେଖି ଆସିଛି, ହାଇ ଭୋଲ୍ଟେଜ।
ସାଇଡ଼୍ ବା ପ୍ରାଇମେରୀ ୱାଇଣ୍ଡିଂ ସଦାବେଳେ କ'ଣ ରହିବ ନା ଲାଇନ୍ ଭୋଲ୍ଟେଜ୍ ଅନୁସାରେ ରହେ, ଆଉ ସେକେଣ୍ଡାରୀଟା 110 ଭୋଲ୍ଟେଜ୍ ଅନୁସାରେ ରହେ। ଓକେ, ତ ଏବେ ଗୋଟେ କଥା ମୁଁ କହୁଛି। ଏ ଯେଉଁ ଫଟୋଟା ତୁମେ ଦେଖୁଛ, ଠିକ୍ ଅଛି, ଏ ଯେଉଁ ଫଟୋ ଦେଖୁଛ, ଇଏ ହେଉଛି ପିଟିର ଡାଇଗ୍ରାମ, ଠିକ୍ ଅଛି। ତ ଆମର କ'ଣ ହେବ ନା ସପୋଜ ଏକ୍ଜାମ୍ପଲ୍ 11 କେଭି ଯାଇଛି, ଠିକ୍ ଅଛି। ଗୋଟେ ମଟରକୁ ଆମେ 11 କେଭି ବା 66 କେଭି ଦେଉଛନ୍ତି, ସେ ମଟର ଚାଲିବ। ଅଛି ଏଭଳି ମଟର ଅଛି, କିମ୍ବା ଆମେ ଯେଉଁ ସପ୍ଲାଏ, ଟ୍ରାନ୍ସମିସନ୍ ସପ୍ଲାଏ କରୁଛନ୍ତି କିମ୍ବା ଡିଷ୍ଟ୍ରିବ୍ୟୁସନ୍ ଦେଉଛନ୍ତି ଆମେ, ତ ସେଠି ଆମେ କେତେ ଭୋଲ୍ଟେଜ୍ ଆସୁଛି ତାରରେ, ଆମେ ଟ୍ରାନ୍ସମିଟ୍ କରୁଛନ୍ତି କେତେ ଭୋଲ୍ଟେଜ୍, ତ ସେଇ ଯେଉଁ ଭୋଲ୍ଟେଜଟାକୁ ଆମେ ମାପିବା, ତ ଏତେ ବଡ଼ ତ ନାହିଁ, ତ ସେଥିଲାଗି ଆମେ ପିଟି ବସାଉଛନ୍ତି, ଠିକ୍ ଅଛି। ତ ସେଇ ଯେଉଁ ପିଟିକି ଆମେ ବସେଇବା, ଇଏ ହେଉଛି ସେଇ ଡାଇଗ୍ରାମ ମୁଁ ଦେଇଛି। ପ୍ରଥମେ ଦେଖ, ଯେଉଁ ପିଟି ବସିଛି, ସେ ପିଟିର ପ୍ରାଇମେରୀ ୱାଇଣ୍ଡିଂ ଲାଇନ୍ ଭୋଲ୍ଟେଜରେ ଯାଇଛି, ଠିକ୍ ଅଛି। ଏ ଯେଉଁ ପ୍ରାଇମେରୀ ୱାଇଣ୍ଡିଂ ଦେଖୁଛ, ଇଏ ହେଉଛି ଲାଇନ୍ ଭୋଲ୍ଟେଜ୍ ଯାଇଛି, ଆଉ ସେକେଣ୍ଡାରୀ ୱାଇଣ୍ଡିଂରୁ ଆସିକି ଭୋଲ୍ଟ ମିଟରରେ ଲାଗିଛି, ଠିକ୍ ଅଛି। ତ ଇଏ ଯେଉଁ ଭୋଲ୍ଟ ମିଟର ଲାଗିଲା, ଇଏ ୱାର୍କିଂ କେମିତି କରିବ? ଠିକ୍ ଅଛି। ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ଗୋଟେ 11 କେଭି ଲାଇନ୍ ଯାଇଛି, ଠିକ୍ ଅଛି। ଆମେ 11 କେଭି ଲାଇନ୍କୁ ଆମେ ମାପିବା, ତ ଆମ ପାଖରେ ସେତେ ବଡ଼ ନାହିଁ ଭୋଲ୍ଟ ମିଟର। ତ କ'ଣ କରାଯିବ ନା ସେଠି ଆମେ ପିଟି ବସେଇଲେ, ପିଟିର ରେସିଓ କ'ଣ ରଖିବା? ଲାଇନ୍ ଭୋଲ୍ଟେଜ୍ ଆମର 11 ଅଛି, ତ ଆମର ପ୍ରାଇମେରୀ ୱାଇଣ୍ଡିଂ 11 ରହିବ, ଠିକ୍ ଅଛି। ସେକେଣ୍ଡାରୀ ଆମର କ'ଣ 110 ଭୋଲ୍ଟ କମ୍ପଲସରି ଆସୁଛି 110 ଭୋଲ୍ଟରେ, ଠିକ୍ ଅଛି। ତ ସିଏ କ'ଣ କରିବା? ଆମେ ପିଟି ବସେଇଲେ, ଲାଇନ୍ ଭୋଲ୍ଟେଜ୍ ବସେଇଲେ 11, ଆଉ ଆଉଟପୁଟ୍ ରଖିଲେ ଆମେ ସେକେଣ୍ଡାରୀ ରଖିଲେ 110, ଠିକ୍ ଅଛି। ଯେତେବେଳେ ଲାଇନ୍ ଭୋଲ୍ଟେଜ୍ 11 ଯିବ, ଠିକ୍ ଅଛି, ମନେ ରଖିଥିବ, ଲାଇନ୍ ଭୋଲ୍ଟେଜ୍ ଯେତେବେଳେ 11 ଯିବ, ଇଏ ତାକୁ ଷ୍ଟେପ୍ ଡାଉନ୍ କରିକି, ଠିକ୍ ଅଛି, ଆମକୁ 110 ଭୋଲ୍ଟ ଦେବ। ସେଇ 110 ଭୋଲ୍ଟକୁ ଆମେ କ'ଣ କରିବା ନା ଭୋଲ୍ଟ ମିଟରରେ ଦେବା, ଠିକ୍ ଅଛି। ତ ଭୋଲ୍ଟ ମିଟର ବି 11/110 ରହିବା ଦରକାର, ଠିକ୍ ଅଛି। ଭୋଲ୍ଟ ମିଟର ବି 11/110 ରହିବା ଦରକାର। ଇଏ ହେଉଛି କ'ଣ ମାନେ ଭୋଲ୍ଟ ମିଟର ବି ଦୁଇ ପ୍ରକାର ଆସେ, ଗୋଟେ ଆନାଲଗ, ଗୋଟେ ଡିଜିଟାଲ, ଠିକ୍ ଅଛି। ଆନାଲଗରେ ଷ୍ଟେପ୍ ବାଇ ଷ୍ଟେପ୍ ଥାଏ, ଠିକ୍ ଅଛି। 220 ଭୋଲ୍ଟ, 415, 420 କିମ୍ବା 660, 750, 880, ତାପରେ 1 କେଭି, ତାପରେ 11 କେଭି। ତ ଏଇ ଅନୁସାରେ ଭୋଲ୍ଟ ମିଟରରେ ଥାଏ। ଠିକ୍ ସେଇଭଳି ଆମେ ଯେତେବେଳେ ସେକେଣ୍ଡାରୀ ୱାଇଣ୍ଡିଂ 110 ସପ୍ଲାଏ, ଯେଉଁ ସେକେଣ୍ଡାରୀ ୱାଇଣ୍ଡିଂର 110 ସପ୍ଲାଏ ଭୋଲ୍ଟ ମିଟରରେ ଲଗେଇଲେ, ସେଠୁ କ'ଣ ହେବ? ଯେତେବେଳେ କରେଣ୍ଟ ଉପର ଭୋଲ୍ଟେଜ୍ ବା ଲାଇନ୍ ଭୋଲ୍ଟେଜ୍ ଯେତେବେଳେ 11 ଯିବ, ସିଏ ସେଠୁ କ'ଣ କରିବ? ଷ୍ଟେପ୍ ଡାଉନ୍ କରିକି 110 ଦେଲା। ଭୋଲ୍ଟ ମିଟର ତାକୁ କ'ଣ କରିବ? ଷ୍ଟେପ୍ ଅପ୍ କରିକି ସେ ଠିକ୍ ଯେଉଁ ସପ୍ଲାଏଟା ଆମେ ଯେଉଁ ରେସିଓ ସେଠି ଆମେ ଫିଟ୍ କରିଥିବା, ସେଇ ରେସିଓ ଅନୁସାରେ ସିଏ ଆମକୁ ଏଠି 11 ଦେଖେଇବ, ଠିକ୍ ଅଛି। ଯଦି 11ରୁ କମ୍ ଗଲା, ତାହେଲେ ସେ ଏଠି ବି 110ରୁ କମ୍ ଆସିଯିବ। ସିଏ ସେଠୁ ତାକୁ ରେଡ୍ୟୁସ୍ କରିକି କେତେ ଦେଖେଇବ ନା 11ରୁ କମ୍ ଦେଖେଇବ। ତ ପିଟି ଏଇ ଅନୁସାରେ କାମ କରେ, ଠିକ୍ ଅଛି। ତ ଏଠି ଆସୁଛି କ୍ୱେଶ୍ଚନ୍ କ'ଣ ନା ପିଟିର ୱାଇଣ୍ଡିଂ କେତେଟା, ଠିକ୍ ଅଛି। ତ ପିଟିର ୱାଇଣ୍ଡିଂ ହେଉଛି କ'ଣ ନା ଗୋଟେ ପ୍ରାଇମେରୀ ୱାଇଣ୍ଡିଂ, ଗୋଟେ ସେକେଣ୍ଡାରୀ ୱାଇଣ୍ଡିଂ, ଠିକ୍ ଅଛି। ଯେତେବେଳେ ତୁମେମାନେ କେଉଁଠି କାମ କରିବ, ଠିକ୍ ଅଛି, ସେ ଇଞ୍ଜିନିୟର ହୁଅନ୍ତୁ କି ଯିଏ ଯେଉଁମାନେ ଡିପ୍ଲୋମା ପଢ଼ିକି କେଉଁଠି କାମ କରୁଛନ୍ତି କିମ୍ବା ITI ପଢ଼ିକି କୌଣସି ଜାଗାରେ କାମ କରୁଛନ୍ତି, ତ ସେଠି କ'ଣ ଦେଖିବ? ଏ ପିଟି ବି ଦେଖିବାକୁ ପାଇବ, ଠିକ୍ ଅଛି। ତ କୌଣସି ଯଦି MCC ପ୍ୟାନେଲରେ କାମ କରୁଛ, ସେଠି ଲେଖା ହେଇଥିବ ପିଟି କେଉଁ ଜାଗାରେ ବସିଥିବ, ଦେଖିବ ଲେଖା ହେଇଥିବ ଲାଇନ୍ ପିଟି, ଠିକ୍ ଅଛି। ସେଠି MCC ପ୍ୟାନେଲରେ ଯେଉଁ ଫିଡର ଥିବ, ସେ ଫିଡରରେ ଲେଖା ହେଇଥିବ, ନେମ୍ ପ୍ଲେଟ୍ ଲେଖା ହେଇଥିବ ଲାଇନ୍ ପିଟି, ଠିକ୍ ଅଛି। ତ ଇଏ ଦେଖ, ଇଏ ଗୋଟେ ହେଉଛି MCC panel, ଠିକ୍ ଅଛି। MCC ପ୍ୟାନେଲରେ ହେଲା ଦେଖ, ଏଇ ଯେଉଁ ଜାଗାରେ ଯେଉଁ ଲେଖା ହେଇଛି ହେଲା ଲାଇନ୍ ପିଟି, ସେଇଟା ହେଉଛି ଲାଇନ୍ ପିଟି। ତ କ୍ୱେଶ୍ଚନ୍ ଆସିବ, ଲାଇନ୍ ପିଟିର କାମ କ'ଣ ନା ଲାଇନ୍ ପିଟିର କାମ ହେଉଛି ଭୋଲ୍ଟେଜକୁ ମେଜର କରିବା ବା ଭୋଲ୍ଟେଜକୁ ଆମେ ମେଜର କରିକି ଦେଖେଇବା, ସେଇଟା ହେଉଛି ଲାଇନ୍ ପିଟିର କାମ। ତା ସହିତ ଆମେ ଆଡ଼ିସନାଲ୍ କିଛି ମଲ୍ଟି ଫଙ୍କସନ୍ ମିଟର ଲଗାଉଛନ୍ତି, ଯାହାକି ଆମେ କ'ଣ କରୁଛନ୍ତି? ଭୋଲ୍ଟେଜ୍ ମେଜର କରୁଛନ୍ତି, ତାର ଫ୍ରିକୁଏନ୍ସି ଜାଣୁଛନ୍ତି, ସେଇଠୁ ସବୁ ପ୍ରକାର କିଛି କିଛି ତତେ ପାୱାର ଫ୍ୟାକ୍ଟର ବି ସେଠି ଜାଣୁଛନ୍ତି। ତ ଏସବୁ କ'ଣ ମଲ୍ଟି ଫଙ୍କସନ୍ ମିଟର ଲଗାଉଛନ୍ତି ବୋଲି ଆମେ ଜାଣୁଛନ୍ତି। ତା ଭିତରୁ ଯଦି ଖାଲି ଭୋଲ୍ଟ ମିଟର ଲଗାଇବା, ତାହେଲେ ଆମେ ଭୋଲ୍ଟ ମିଟର ଜାଣିବା, ଠିକ୍ ଅଛି।
ତ ଲାଇନ୍ ପିଟି କେତେ ପ୍ରକାର ଆସେ ନା, ଲାଇନ୍ ପିଟି ସଦାବେଳେ ସିଙ୍ଗିଲ୍ ୱାୟର ପାଇଁ ଆସେ। ଯେଉଁଠି ଦେଖିବ ଖୁବ୍ କମ୍ ଜାଗାରେ ଲାଇନ୍ ପିଟି କ'ଣ ଥ୍ରୀ ୱାଇଣ୍ଡିଂରେ ଆସେ, ମାନେ ଏକାଥରକରେ ଆମର ପିଟିରେ ତିନିଟା ତାର ପଶିବ, ଲାଇନ୍ ଭୋଲ୍ଟେଜ୍ ତିନିଟା ତାର ପଶିବ। କିନ୍ତୁ ଖୁବ୍ କମ୍ ଜାଗା ଯେଉଁଠି ଲୋକାଲ୍ ପ୍ୟାନେଲ୍ ଥିବ, ଲୋକାଲ୍ ପିଟି ବସିଥିବ, ସେଠି ତିନିଟା ଦେଇଦିଅନ୍ତି ଏକା ସାଙ୍ଗରେ। କିନ୍ତୁ ତିନିଟା ଏକା ସାଙ୍ଗରେ ଦେବାର କ'ଣ ଅଛି ନା, ବହୁତ ଛୋଟ ଟ୍ରାନ୍ସଫର୍ମର ଯେହେତୁ ଆମେ ବସଉଛନ୍ତି ଷ୍ଟେପ୍ ଡାଉନ୍ ଲାଇନ୍ ପିଟି ବି ଗୋଟେ, ଯେଉଁ ପିଟି ବି ଗୋଟେ ବା ଭିଟି ବି ଗୋଟେ, ଯେହେତୁ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର, ତ ସେଥିଲାଗି ଆମେ ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜ୍ କରୁଛନ୍ତି ଖୁବ୍ ଛୋଟରେ, ସେଥିଲାଗି ଜଳିଯିବାର ଚାନ୍ସ ବହୁତ ଅଧିକ, ଠିକ୍ ଅଛି। ଡ୍ୟାମେଜ୍ ହେବାର ଚାନ୍ସ ପିଟିର ବହୁତ ଅଧିକ। ସେଥିଲାଗି ଆମେ ସିଙ୍ଗିଲ୍ ସିଙ୍ଗିଲ୍ ବସାଉଛନ୍ତି। କୌଣସି ସବଷ୍ଟେସନ୍ ଜାଗାରେ ଯାଅ କିମ୍ବା କୌଣସି HT panel ଥିବ କି LT panel ଥିବ, ସେଠି ସବୁ ସିଙ୍ଗିଲ୍ ସିଙ୍ଗିଲ୍ ସିଟି ବସିଥିବ, ଏ ଯେଉଁ ପିଟି ବସିଥିବ, ଠିକ୍ ଅଛି। ତ ସେଇ ଯେଉଁ ପିଟି ବସିଥାଏ, ତାକୁ ଆମେ ଲାଇନ୍ ପିଟି ବୋଲି କହିଥାଉ। କାହିଁକିନା ଯେହେତୁ ମେନ୍ ଲାଇନ୍ରେ ବସିଥାଏ, ମେନ୍ ଲାଇନ୍ରୁ ହିଁ ଆମେ ତାକୁ ସପ୍ଲାଏ ଦେଇଥାନ୍ତି। ଉପର ମୁଣ୍ଡରେ ମେନ୍ ଲାଇନ୍ ଦେଇଥାନ୍ତି, ତଳେ ଆମେ ତାର କ'ଣ ସେକେଣ୍ଡାରୀ ଲାଇନ୍ ବାହାର କରନ୍ତି। ତ ସେଥିଲାଗି ତାକୁ ଲାଇନ୍ ପିଟି ବୋଲି କୁହାଯାଏ, ଠିକ୍ ଅଛି। ଲାଇନ୍ ପିଟି କାହାକୁ କୁହାଯାଏ ନା, MCC ପ୍ୟାନେଲରେ ମେନ୍ ଲାଇନ୍ରୁ ଆମେ ଭୋଲ୍ଟେଜ୍ ମେଜର କରିବା ପାଇଁ ଯେଉଁ ଡିଭାଇସ୍ ବସେଇଥାନ୍ତି, ତାହାକୁ ଆମେ ଲାଇନ୍ ପିଟି ବୋଲି କହିଥାନ୍ତି, ଠିକ୍ ଅଛି। ଯେଉଁ ଫିଡର ବି ଥାଏ, ତ ସେଥିଲାଗି ଲାଇନ୍ ପିଟି କୁହାଯାଏ। ତ ଆଜି ସେଇ ଯେଉଁ ପିଟି ଦେଖୁଛ, ଏ ପିଟି, ଏଇ ଯେଉଁ ପିଟିଟା ଦେଖୁଛ, ଇଏ ହେଉଛି HT PT, outdoor ବସିଥିବ, ଠିକ୍ ଅଛି। ହେଇପାରେ କେଉଁଠି କେଉଁଠି କେମିତି ଟିକେ ଡିଜାଇନ୍ ଏପଟ ସେପଟ ହେଇଯାଇଥାଏ, ହେଲା। କେଉଁଠି ଟିକେ ବଡ଼ ବସିଥିବ, କେଉଁଠି ଛୋଟ ବସିଥିବ, ଠିକ୍ ଅଛି। କେଉଁଠି ସ୍କୋୟାର ସାଇଜ୍ର ବସିଥିବ ଛୋଟ, କେଉଁଠି ହାଇ ବୁସିଂ ଦେଇକି ଅଧିକ ବସେଇଥିବେ। ହଁ, ତ ଇଏ ହେଉଛି ସେଇ ଲାଇନ୍ ପିଟି ବା ଭିଟି ଭୋଲ୍ଟେଜ୍ ଟ୍ରାନ୍ସଫର୍ମର ବା ପିଟି, ଠିକ୍ ଅଛି। ହଁ, ତଥାପି ଗୋଟେ କ୍ୱେଶ୍ଚନ୍ ମୁଁ ଏଠି କହିଦେଉଛି ତୁମକୁ, କେଉଁଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛ ତ ଏଠି ଆସିବ କ୍ୱେଶ୍ଚନ୍ କ'ଣ, ପିଟି କାହାକୁ କୁହାଯାଏ ବା ପିଟିର ଡେଫିନେସନ୍ କ'ଣ? ତ ଆନ୍ସର୍ ରହିବ କ'ଣ ନା, PT is a electrical measurement device, ଠିକ୍ ଅଛି, which work measuring in voltage, ଠିକ୍ ଅଛି। ତ ପିଟିର ୱାଇଣ୍ଡିଂ କେଇଟା ନା, ପିଟିର ସିଙ୍ଗିଲ୍ ୱାଇଣ୍ଡିଂ ଅଛି ଆଉ ଥ୍ରୀ ୱାଇଣ୍ଡିଂ ବାଲା ବି ଅଛି, ହେଲା। ତ ଏଠି କ'ଣ ନା, ପିଟିର ଆକ୍ଚୁଆଲି ଯେଉଁ ୱାଇଣ୍ଡିଂ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ୱାଇଣ୍ଡିଂ ଥାଏ, ଗୋଟେ ସେକେଣ୍ଡାରୀ ୱାଇଣ୍ଡିଂ ଥାଏ। ଯଦି ଲାଇନ୍ ୱାଇଣ୍ଡିଂ କୁହାଯିବ, ପିଟିରେ ଯଦି ଲାଇନ୍ ୱାଇଣ୍ଡିଂ କୁହାଯିବ, ତାହେଲେ କହିବ ସିଙ୍ଗିଲ୍ ଲାଇନ୍ ୱାଇଣ୍ଡିଂ ଅଛି ଆଉ ଟ୍ରିପୁଲ୍ ଲାଇନ୍ ୱାଇଣ୍ଡିଂ ଅଛି। ତାମାନେ ଗୋଟିଏ ଟ୍ରାନ୍ସଫର୍ମରରେ ପିଟିରେ ତିନିଟା ଲାଇନ୍ ପାଇଁ ବି ୱାଇଣ୍ଡିଂ ଅଛି ଆଉ ସିଙ୍ଗିଲ୍ ପାଇଁ ବି ୱାଇଣ୍ଡିଂ ଅଛି। ଆଉ ପିଟି ରେସିଓ କେମିତି ସିଲେକ୍ସନ୍ କରନ୍ତି, କ୍ୱେଶ୍ଚନ୍ ଆସିବ। ପିଟି ରେସିଓ କ'ଣ ନା, primary winding line voltage ratio ଅନୁସାରେ ଥିବ ଆଉ ସେକେଣ୍ଡାରୀ 110 ଭୋଲ୍ଟ। ମନେ ରଖିଥିବ, ସବୁଠାରୁ ଅଧିକ 99% 110 ଭୋଲ୍ଟରେ ଆସେ ସେକେଣ୍ଡାରୀ, ଆଉ 1% ନିଜ ରିକ୍ୱାରମେଣ୍ଟ ଅନୁସାରେ। ଆଉ ପ୍ରାଇମେରୀ ୱାଇଣ୍ଡିଂ ସଦାବେଳେ ଲାଇନ୍ ଭୋଲ୍ଟେଜ୍ ଅନୁସାରେ ଥାଏ। ତ ଏଇ ଯେଉଁ ପିଟି କେଉଁ ଜାଗାରେ ବସେ? ଯେଉଁ ଜାଗାରେ ଆମକୁ ଭୋଲ୍ଟେଜ୍ ମାପିବାର ରିକ୍ୱାରମେଣ୍ଟ ଥାଏ, ହାଇ ଭୋଲ୍ଟେଜ୍ ମାପିବାର ରିକ୍ୱାରମେଣ୍ଟ ଥାଏ, ସେ ଜାଗାରେ ପିଟି ବସିଥାଏ, ଠିକ୍ ଅଛି। ଓକେ, ବୁଝିହେଲା ଏବେ? ତ ଆଜି ଜାଣିଲେ ପିଟି ବିଷୟରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ସେମିତି କିଛି ଭିଡ଼ିଓରେ ମାନେ ପିଟି ବିଷୟରେ ଏତେ କିଛି ଇଏ ନଥାଏ, ସିଟିଟା ଟିକେ ମେଜର ଥାଏ। ଆ ପୂର୍ବ ଭିଡ଼ିଓରେ ମୁଁ କହିଛି, ପିଟି ତ ପୋଟେନ୍ସିଆଲ ଟ୍ରାନ୍ସଫର୍ମର ଗୋଟେ ଷ୍ଟେପ୍ ଡାଉନ୍, ଆଉ ନହେଲେ କିଛି ନାହିଁ। ଯେଉଁମାନେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଜାଣିଛନ୍ତି ବା ଦେଖିନାହାନ୍ତି, ଯାଇକି ଦେଖ, I ବଟନ୍ରେ ଲିଙ୍କ୍ ଆସୁଥିବ, ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମରରେ ଜାଣିପାରିବ, ଠିକ୍ ଅଛି। ସେଠି କ'ଣ ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜକୁ ଟ୍ରାନ୍ସଫର୍ମର ବୋଲି ବଡ଼ କ'ଣ ଡିଷ୍ଟ୍ରିବ୍ୟୁସନ୍ ବୋଲି ତାକୁ ସେଥିଲାଗି ଷ୍ଟେପ୍ ଡାଉନ୍ କରିକି ମୁଁ କରିଛି। କିନ୍ତୁ ଏଠି କ'ଣ ସେଇ ଷ୍ଟେପ୍ ଡାଉନ୍ କିନ୍ତୁ ଛୋଟ ଆକାରରେ ବସୁଛି। ଓକେ, ତ ଫେର କେତେବେଳେ ମୁଁ ଭିଡ଼ିଓ ବନେଇବି ପିଟିକି କେମିତି ଟେଷ୍ଟ କରାଯାଏ, ଠିକ୍ ଅଛି, ତାର ବୁସିଂ କେମିତି ଟେଷ୍ଟ କରାଯାଏ, କ'ଣ କରାଯାଏ, ତ ସେ ବିଷୟରେ ଆମେ ଆଗକୁ ଜାଣିବା। ତ ଆଜି ହେଉଛି ସେ ପିଟି ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ତାକୁ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ କାହା ବିଷୟରେ ଭିଡ଼ିଓ ଜାଣିବ, ଠିକ୍ ଅଛି, ତାଇ ବି ସୁଦ୍ଧା କମେଣ୍ଟ ମାଧ୍ୟମରେ ଜଣାଅ। ତ ଆଗାମୀ ଭିଡ଼ିଓ ଜାଣିବା ଡିଜି ମେଣ୍ଟେନାନ୍ସ, ଠିକ୍ ଅଛି। କିଛି ପିଲା ମୋତେ କ'ଣ କମେଣ୍ଟ କରିଛନ୍ତି କି ତାଙ୍କର କ'ଣ ଇଣ୍ଟରଭ୍ୟୁ ଅଛି ଡିଜି ମେଣ୍ଟେନାନ୍ସ ବିଷୟରେ, ତ ମୁଁ ସେଇ ଡିଜି ମେଣ୍ଟେନାନ୍ସ ବିଷୟରେ କହିବି ବା ଡିଜି କେମିତି କାମ କରେ, ତାର ୱାର୍କିଂ ପ୍ରୋସିଜିଅର କ'ଣ, କେମିତି ଆମେ ତାକୁ ମେଣ୍ଟେନାନ୍ସ କରିବା, ତାର ପାର୍ଟସ୍ ସବୁ କ'ଣ କ'ଣ ଲାଗିଛି, ପୁରା ଡିଟେଲ୍ସ ଭିଡ଼ିଓ ଆସିବ ଡିଜି ଉପରେ, ଠିକ୍ ଅଛି। ତ ଆଗାମୀ ଭିଡ଼ିଓ ଆସିବ ଡିଜି ଉପରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।